ଢେଙ୍କିକୋଟ:ଚୋରୀ_ଲୁହାରଡ଼_ଉଦ୍ଧାର_ଚୋରକୁ_ମାଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି। ଏଠାରେ ଫାଣ୍ଡି ଅଛି, କର୍ମଚାରୀ ଅଛନ୍ତି, ହେଲେ ଚୋରି ଢେଙ୍କିକୋଟ ବଜାରର ନିତିଦିନିଆ ଘଟଣା। ଅନେକ କେସ୍ରେ ଚୋରକୁ ଧରାଯାଉଛି, ମାତ୍ର ପୋଲିସ ଛାଡ଼ି ଦେଉଛି। ଚୋରି କମିବା ପରିବର୍ତ୍ତେ ବଢ଼ୁଛି। ଗତକାଲି ଦୁଇ ଜଣ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପ୍ରକାଶ ଯେ, ଢେଙ୍କିକୋଟର ବ୍ୟବସାୟୀ ଉପେନ୍ଦ୍ର ଓଝାର ଏକ ଘରୁ 19 ତାରିଖରେ ଚାବି ଭାଙ୍ଗି 7 କୁଇଣ୍ଟାଲ ରଡ୍ ଚୋରି ହୋଇଥିଲା। ସେହିପରି 22 ତାରିଖରେ ତାଙ୍କର ଟ୍ରକ୍ରୁ 60 ଲିଟର ଡିଜେଲ ମଧ୍ୟ ଚୋରି ହୋଇଛି। ଏନେଇ ସେ ଫାଣ୍ଡିରେ ଜଣାଇଥିଲେ। ଏହି ଘଟଣାକୁ ଆଧାର କରି ଢେଙ୍କିକୋଟ ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରି ଦୁଇ ଜଣ ଯୁବକଙ୍କୁ ଧରି ଜେରା କରିବାରୁ 4 କୁଇଣ୍ଟାଲ ରଡ୍ ମିଳିଥିଲା। ବାକି ରଡ୍ ନ ମିଳିଥିବା ବେଳେ ଗତକାଲି ସନ୍ଧ୍ୟାରେ ଅଣ୍ଡରଟେକିଂ ଲେଖାଇ ଅଭିଯୁକ୍ତ ଯୁବକଙ୍କୁ ଛାଡ଼ି ଦିଆଯାଇଛି। ପୂର୍ବରୁ ମଧ୍ୟ ମକରଧ୍ୱଜ ସାହୁ ଘର ଭାଙ୍ଗି ଏବଂ ବଳଭଦ୍ର ମହାକୁଡ଼ ଘରୁ କାର୍ ଚୋରି ଉଦ୍ୟମ କରୁଥିବା ଯୁବକକୁ ପୋଲିସ ଜିମା ଦେଇଥିଲେ ମଧ୍ୟ ପୋଲିସ କୋର୍ଟଚାଲାଣ ନକରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଢେଙ୍କିକୋଟରୁ 7-8 ଜଣ ଯୁବକ ନିୟମିତ ଚୋରି କରୁଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ପୋଲିସ ପେଟ୍ରୋଲିଂ ଅଭାବରୁ ଧରାଯାଇ ପାରୁନାହିଁ। ଏଣୁ ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।